ନମସ୍କାର ଦର୍ଶକ ବନ୍ଧୁ, ଆସିଗଲା ସେହି ମହାମୁହୂର୍ତ୍ତ ଯାହାକୁ କ୍ରିକେଟ ପ୍ରେମୀମାନେ ଚାତକ ଭଳି ଚାହିଁ ରହିଥିଲେ। ଆଜି ଟାଟା ଆଇପିଏଲ୍ 2026ର ଗ୍ରାଣ୍ଡ ଫାଇନାଲ। ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପୂର୍ବତନ ଚାମ୍ପିୟନ ଗୁଜରାଟ ଟାଇଟନ୍ସ। କ'ଣ ଆଜି ଆରସିବି ଲଗାତାର ଦ୍ୱିତୀୟ ଥର ଟ୍ରଫି ଜିତି ଇତିହାସ ରଚିବ ନା ଗୁଜରାଟ 2022ର ସେହି ପୁରୁଣା ଚାମ୍ପିୟନ କାହାଣୀକୁ ଦୋହରାଇବ? କାହା ପଲ୍ଲା ଭାରି ଅଛି ଏବଂ କାହା ନାମରେ ରହିଛି ବଡ଼ ରେକର୍ଡ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ପ୍ରଥମେ କଥା ହେବା ଡିଫେଣ୍ଡିଂ ଚାମ୍ପିୟନ ଆରସିବି ବିଷୟରେ। 2025ରେ ନିଜର ପ୍ରଥମ ଟ୍ରଫି ଜିତିବା ପରେ ଚଳିତ ସିଜନରେ ମଧ୍ୟ ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ଆରସିବି ସବୁଠାରୁ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି। ଏହି ଗୁଜରାଟ ଦଳକୁ 92 ରନ୍ରେ ଏକ ବଡ଼ ବ୍ୟବଧାନରେ ହରାଇ ସେମାନେ ସିଧାସଳଖ ଫାଇନାଲରେ ପ୍ରବେଶ କରିଛନ୍ତି। ରଜତ ପାଟିଦାର ମାତ୍ର 33 ବଲରେ 93 ରନ୍ର ଏକ ଅବିଶ୍ୱସନୀୟ ଇନିଂସ ଖେଳି ଇତିହାସ ରଚିଛନ୍ତି। ଯଦି ଆଜି ଆରସିବି ଜିତୁଛି, ତେବେ ସିଏସ୍କେ ଏବଂ ମୁମ୍ବାଇ ପରେ କ୍ରମାଗତ ଦୁଇଟି ଟ୍ରଫି ଜିତିବାରେ ସେମାନେ ତୃତୀୟ ଦଳ ହେବେ। କିନ୍ତୁ ଗୁଜରାଟ ଟାଇଟନ୍ସକୁ ହାଲକା ଭାବେ ନେବା ଭୁଲ ହେବ। କ୍ୱାଲିଫାୟର 1ରେ ହାରିବା ପରେ କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 215 ରନ୍ର ଏକ ବିଶାଳ ସ୍କୋରକୁ ପିଛା କରି ଗୁଜରାଟ ଯେଭଳି କମ୍ବ୍ୟାକ୍ କରିଛି, ତାହା ପ୍ରଶଂସନୀୟ। ଅଧିନାୟକ ଶୁଭମନ ଗିଲଙ୍କ ଏକ ଚମତ୍କାର ଶତକ ଏବଂ ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ ବଳରେ ଗୁଜରାଟ 7 ୱିକେଟରେ ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ହାସଲ କରିଛି। ଆରସିବି ଠାରୁ ପ୍ରତିଶୋଧ ନେବା ପାଇଁ ଗିଲ୍ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଚାଲନ୍ତୁ ନଜର ପକାଇବା ଚଳିତ ସିଜନର କିଛି ବଡ଼ ରେକର୍ଡ ଏବଂ ଖେଳାଳିଙ୍କ ପ୍ରଦର୍ଶନ ଉପରେ, ଯେଉଁମାନେ ଆଜିର ମ୍ୟାଚ୍ରେ ମୋଡ଼ ବଦଳାଇ ପାରନ୍ତି। ଅରେଞ୍ଜ କ୍ୟାପ୍ ଦୌଡ଼ରେ ଅଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରର ବିରାଟ କୋହଲି, ଯିଏକି 600 ରନ୍ କରିଛନ୍ତି ଏବଂ ଗୁଜରାଟ ଟାଇଟନ୍ସର ଶୁଭମନ ଗିଲ୍ 722 ରନ୍ ଏବଂ ସାଇ ସୁଦର୍ଶନ 710 ରନ୍ କରିଛନ୍ତି। ପର୍ପଲ କ୍ୟାପ୍ ଲଢ଼େଇରେ ଅଛନ୍ତି ଭୁବନେଶ୍ୱର କୁମାର, 26ଟି ୱିକେଟ୍ ନେଇଛନ୍ତି, କାଗିସୋ ରବାଡା 28ଟି ୱିକେଟ୍ ନେଇଛନ୍ତି ଏବଂ ପ୍ଲେ ଅଫ୍ର ହିରୋ ଭାବରେ ରହିଛନ୍ତି ରଜତ ପାଟିଦାର, 93 ରନ୍ କରିଛନ୍ତି ଏବଂ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ। ଗୁଜରାଟର ଓପନିଂ ଯୋଡ଼ି ଫର୍ମରେ ଅଛନ୍ତି। ତେବେ ଆରସିବିର ଭୁବନେଶ୍ୱର କୁମାର ଏବଂ ଜୋସ୍ ହେଜଲଉଡଙ୍କର ସୁଇଙ୍ଗ ବୋଲିଂ ଗୁଜରାଟ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିପାରେ। ଅନ୍ୟପଟେ ରାବାଡାଙ୍କ ପେସ୍ ବିରାଟ କୋହଲିଙ୍କୁ ଅଟକାଇବାକୁ ଚେଷ୍ଟା କରିବ। ବନ୍ଧୁଗଣ, ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଏହି ହାଇ ସ୍କୋରିଂ ପିଚ୍ରେ ଆଜି କିଏ ବାଜି ମାରିବ? କିଙ୍ଗ କୋହଲି ଆଉ ଏକ ଟ୍ରଫି ଉଠାଇବେ ନା ଶୁଭମନ ଗିଲ୍ ନିଜ ଅଧିନାୟକତ୍ୱରେ ଗୁଜରାଟକୁ ଦ୍ୱିତୀୟ ଥର ଚାମ୍ପିୟନ କରାଇବେ? ଆପଣଙ୍କର ପ୍ରିୟ ଦଳ କିଏ ଏବଂ କିଏ ଆଜି ଆଇପିଏଲ୍ 2026 ଟ୍ରଫି ଜିତିବ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟର ଏମିତି ଲାଇଭ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।